Hi guys, welcome to my YouTube channel. ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ବୁଲିବା ପାଇଁ ମୁଁ ବାହାରିଲା ବେଳେ ରୁମ୍ରେ ବ୍ଲଗ୍ ଆରମ୍ଭ କରିଥାନ୍ତି, କିନ୍ତୁ ଟାଇମ୍ ଅଭାବରୁ ମୁଁ କରିପାରିଲିନି। ଆମେ ଏବେ ରାସ୍ତାରେ ଗୋଟେ ଜାଗାରେ ଅଛୁ ଆଖୁ ରସ ପିଇବା ପାଇଁକି। ସେପଟେ ଦେଖନ୍ତୁ, ଏଇଟା ହେଉଛି ଚିନି ଫ୍ୟାକ୍ଟ୍ରିଟା। ତ ତା ସାମ୍ନାରେ ଏଇଠି ଆଖୁ ରସ ବହୁତ ବଢ଼ିଆ ମିଳୁଛି। ଆମେ ଆସିଛୁ ଏଇଠିକି ପିଇବା ପାଇଁ। ଏଇଠି ଆମେ ବର୍ତ୍ତମାନ ଆଖୁ ରସ ପିଇବୁ। ହେଲା ବାବା?
ଆଖୁ ରସ।
ହଉ ଚାଲ, ବାପୁ ଡାକିଲାଣି ମୋତେ ଆଖୁ ରସ। ବାପୁ ତାର ଆଖୁ ରସ ପିଇବାରେ ବ୍ୟସ୍ତ। ମୋ ପାଇଁ ମୋ ସ୍ୱାମୀ ଧରିକି ଆସିଲେ ଆଖୁ ରସ। ବାପୁ ପିଉଛି ଆଖୁ ରସ। ଆଖୁ ରସ ପିଇବାରେ ବ୍ୟସ୍ତ। ଏଠିକା ଆଖୁ ରସ ବହୁତ ନିଆରା ଲାଗୁଛି। ଛୁ ତାପ୍ତି ନଦୀ କୂଳ, ନଦୀ ଓଭରବ୍ରିଜ୍ ଉପରେ ଆମେ ଯେଉଁ ମନ୍ଦିରକୁ ଯାଉଛୁ, ଗଳ୍କେଶ୍ୱର ମନ୍ଦିର, ଏଠୁ ପୁରା ଦେଖାଯାଉଛନ୍ତି ପ୍ରଭୁ ବସିଛନ୍ତି ହେଇ। ଆମେ ଏଇଠିକି ଯାଉଛୁ ବର୍ତ୍ତମାନ, ବୁଲି ବୁଲି ଯାଉଛୁ। ଏ ଓଭରବ୍ରିଜ୍ରୁ ପୁରା ମନ୍ଦିର ଦେଖାଯାଉଛନ୍ତି। ଆମେ ପହଞ୍ଚିଗଲୁ ଗଳ୍କେଶ୍ୱର ମନ୍ଦିରରେ। ଏପଟେ ଏଣ୍ଟ୍ରି। ଇଏ ବାପ ପୁଅ ଚାଲିଛନ୍ତି ପୁରା ହାତ ଧରା ଧରି ହେଇ। ମୋତେ କିଏ ପଚାରେ? ଏପଟେ ସବୁ ରହିବାର ସୁବିଧା କରାହେଇଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଥିବେ, ରହିବାକୁ ଚାହିଁଲେ ବି ରହିପାରିବେ। ଭିତରେ ବହୁତ ସାରା କ'ଣ କ'ଣ ଅଛି, ମୁଁ ତ ଦେଖିନି। ଚାଲନ୍ତୁ ଦେଖିବା ଆମେ। ହଁ, ଲେଖା ହେଇଛି, ଗୁଜୁରାଟୀରେ ଲେଖା ହେଇଛି ଓମ୍ ନମଃ ଶିବାୟ। ମୁଁ ପଢ଼ି ପାରୁନଥିଲି। ଗୁଜୁରାଟୀରେ ଲେଖା ହେଇଛି ଓମ୍ ନମଃ ଶିବାୟ। ତା ଗେଟ୍ଟା, ଏଣ୍ଟ୍ରି। ଦେଖନ୍ତୁ କେତେ ବଡ଼, କେତେ ବଡ଼ ମୂର୍ତ୍ତି, ପ୍ରଭୁ ବସିଛନ୍ତି। ଦେଖନ୍ତୁ, ଏଇଠି ବି ସବୁ ରହିବାର ସୁବିଧା କରାହେଇଛି। ଆ ଭିତରେ ସବୁ ହୋଟେଲ ଫୋଟେଲ ସବୁ ଅଛି। ଓମ୍ ନମଃ ଶିବାୟ। ଏପଟେ ସବୁ ବିଶ୍ରାମ ନେବା ପାଇଁ ବନା ହେଇଛି। ବାପା ପୁଅ ପୁରା ଚାଲିଛନ୍ତି ଆଉ, ନାଇଁ କି? ମୋତେ କିଏ ପଚାରେ?
गलकेश्वर संकुल में आप सभी का स्वागत है। ये मंदिर परिसर हम सभी का है, इसे देखभाल करना हमारा कर्तव्य है। इस परिसर में नाश्ता, पान एवं गुटखा खाना सख्त मना है। पकड़े जाने पर 500 रुपये का दंड वसूल किया जाएगा। ગળતેશ્વર સંકુલમાં આપ સૌનું સ્વાગત છે. આ મંદિર પરિસર આપણા સૌનું છે. એની સ્વચ્છતા રાખવી એ આપણું કર્તવ્ય છે. આ પરિસરમાં નાસ્તો, પાન અને ગુટખા ખાવાની સખ્ત મનાઈ છે. પકડાઈ જવાથી રૂપિયા 500 વસૂલ કરવામાં આવશે. જય મહાદેવ.
ଠାକୁରଙ୍କର ଗୋଟେ ଆଣିବ, ଆମେ ବି ଫଟୋ ଠାକୁରଙ୍କ ପାଖରେ ପଛରେ ପୁରା ଆଣ, ପୁରା ଆଣ। ଜୁମ୍ ହେଇଯାଇଛି ନା? ହଁ, ଆଣ।
ହଁ, ଠିଆ ହଉନ।
ବାବା ଆସେ।
ଚଷମା ପିନ୍ଧି ଚଷମା।
ହେଲେ ହବନି ଭିଡ଼ିଓ।
ବ୍ୟାକ୍ କ୍ୟାମେରା ଅଛି।
ଏବେ ଆମେ ବାହାରିଲୁ, ଏଣ୍ଟ୍ରି କଲୁ ଗଳ୍କେଶ୍ୱର ମନ୍ଦିର ଭିତରକୁ। ତା ଭିତରକୁ ଫୋନ୍ର ଆଲାଉ ନାହିଁ। ମୁଁ ସେଥିପାଇଁ ମୋ ସ୍ୱାମୀଙ୍କି କହିଲି, କେମିତି କ'ଣ ଟିକେ ଭିତରଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବି ବୋଲି। ତ ସିଏ ମୋତେ ବହୁତ ହେଲ୍ପ କଲେ। ତାଙ୍କ ପକେଟରେ ଆଗରୁ କ୍ୟାମେରା ବାହାରୁ ପୁରା ଅନ୍ କରିକି ତାଙ୍କ ପକେଟରେ ରଖିଦେଇଛନ୍ତି। ତ ଯାହା ଯେତିକି ମୁଁ ଆପଣମାନଙ୍କ ଭିତରେ ଦେଖାଇ ପାରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି। ସେଠି ମୋବାଇଲ ଜମା ବି ଆଲାଉ ନାହିଁ, କ୍ୟାମେରା ଲାଗିଛି। ଆଉ ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଭିତରଟା ଦେଖେଇବା ପାଇଁ। ସେଇଥିପାଇଁ ଦେଖନ୍ତୁ, ମୁଁ କେତେ ବାଟରୁ ମାନେ କ୍ୟାମେରାଟା ଅନ୍ କରିଦେଇଛି, କାରଣ ଆଉ ଅନ୍ କରିହେବନି ଭିତରେ। ସେଥିପାଇଁ ମୁଁ ବାହାରୁ ତାଙ୍କୁ କହିଲି, ସେ ବାହାରୁ ପୁରା ଅନ୍ କରିକି ନେଉଛନ୍ତି, ପକେଟରେ ପୂରେଇ ଦେଇଛନ୍ତି। ତ ଚାଲନ୍ତୁ, ଏଇଠୁ ଆରମ୍ଭ ହେଇଗଲା। ଏଇଠୁ ଶିବଲିଙ୍ଗ
फोटो खींचना सख्त मना है।
ସବୁ ଲେଖା ହେଇଯାଇଛି। ଯେହେତୁ ଗୁଜୁରାଟୀରେ ଲେଖା ହେଇଛି, ମୁଁ ଠିକ୍ସେ ପଢ଼ିପାରୁନି। ମୋତେ ଇଏ ପଢ଼େଇକି ସବୁ ଜଣେଇ ଦେଉଛନ୍ତି, କେଉଁଟା ବଦ୍ରିନାଥ, କେଉଁ କେଉଁ ଲିଙ୍ଗ ବଦ୍ରିନାଥର, କେଉଁଟା କେଦାରନାଥ, କେଉଁଟା, ଏ ସବୁ ଲେଖା ହେଇଯାଇଛି। ତ ମୁଁ ଟିକେ ପଢ଼ି ପାରୁନି, କାହିଁକିନା ଗୁଜୁରାଟୀ ମୁଁ ଏତେ ପଢ଼ି ଜାଣିନି। ତଥାପି ଟିକେ ଟିକେ ପଢ଼ି ଦେଉଛି, କିନ୍ତୁ ଏତେ ଭଲ ମୁଁ ପଢ଼ି ଜାଣିନି। ଦେଖନ୍ତୁ, ସବୁ ଗୁଜୁରାଟୀରେ ଲେଖା ହେଇଛି।
पकड़े जाने पर 500 रुपये
କେଉଁ ମନ୍ଦିରର କେଉଁ ଶିବଲିଙ୍ଗ ଟୋଟାଲ ଲେଖା ହେଇଯାଇଛି। ଚାଲନ୍ତୁ, ଭିତର ବୁଲିବା ଆଉ ଏନ୍ଜୟ କରିବା।
12 જ્યોતિર્લિંગમાં અંદર ફોટો પાડવાની સખ્ત મનાઈ છે અને પકડાય તો 500 રૂપિયા દંડ લેવામાં આવશે. આ પરિસરમાં શાંતિ જાળવો અને લાઈનમાં ચલો. વિનંતી. 12 ज्योतिर्लिंग परिसर के अंदर फोटो खींचना सख्त मना है। पकड़े जाने पर 500 रुपये दंड लिया जाएगा। इस परिसर के अंदर शांति रखिए और लाइन से चलिए। धन्यवाद। 12 જ્યોતિર્લિંગમાં અંદર ફોટો પાડવાની સખ્ત મનાઈ છે અને પકડાય તો 500 રૂપિયા દંડ લેવામાં આવશે. આ પરિસરમાં શાંતિ જાળવો અને લાઈનમાં ચલો. વિનંતી. 12 જ્યોતિર્લિંગ પરિસર કે
ବହୁତ ବଢ଼ିଆ ସେ ସବୁ ଠାକୁରଙ୍କୁ ସଜେଇଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ ଭିତର। ସବୁ ତ ଦେଖେଇ ହେଉନି ଭିତର, ଯାହା ଯେତିକି ଦେଖେଇ ହେଉଛି ଦେଖନ୍ତୁ। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଲୁଚି ଲୁଚି ଲୁଚିକିରି କ୍ୟାମେରା କରୁଛୁ ଚୋରଙ୍କ ଭଳିଆ। ମୁଁ ତ ଚୋରଣୀ ହେଲି ହେଲି, ତାଙ୍କୁ ବି ଆଜି ଚୋର କରିଦେଲି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ, ଆପଣମାନଙ୍କୁ ମୁଁ ଭିତରଟା ଦେଖାଇବା ପାଇଁ ଦେଖନ୍ତୁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଟିକେ ଭାବିପାରନ୍ତୁ, ଭାବନ୍ତୁ ଟିକେ, ମାନେ ଆଉ ଆମେ ବୁଲିବା ପାଇଁ ଆସିଛୁ, କିନ୍ତୁ ଯେହେତୁ ଆପଣମାନେ ମୋର ଭିଉଅର୍ସ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ତ ଆପଣମାନେ ବି ସେମିତି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନଙ୍କ ର ହାତ ମୋ ପାଇଁ ବହୁତ ଜରୁରୀ। ତ ଟିକେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇଠି ତ୍ରିଲିଙ୍ଗ, ତିନିଟା ଲିଙ୍ଗର ମିଳନ, ତିନି ତ୍ରିଲିଙ୍ଗ। ଆଉ ଟିକେ ଭଲସେ ବି କ୍ୟାମେରାଟା ପଡ଼ି ପାରିଥାନ୍ତା, କିନ୍ତୁ ଆମେ ତ ଲୁଚି ଲୁଚିକି କରୁଛୁ। ତା ସାଙ୍ଗରେ ମୋ ପୁଅ କ'ଣ କରିଛି ନା, ତା ବାପାଙ୍କ ପାଖେ ପାଖେ ପୁରା ରହିଛି, ତାଙ୍କ ପକେଟ୍ ସିଧାରେ ସବୁବେଳେ ପାପା। ତ ସେଥିପାଇଁ ଭଲସେ ଟିକେ ଆସିପାରିଲାନି, ନହେଲେ ଆଉ ଟିକେ ଭଲସେ ହେଇପାରିଥାନ୍ତା ଭାବୁଛି। ତ ବାସ୍, ସରିଲା। ଆମେ ଏବେ ବାହାରକୁ ବାହାରିଲୁ। ଏପଟେ ସବୁ ଯାଉଛନ୍ତି ଏଇ ମନ୍ଦିରକୁ, ମୁଁ ବି ଯିବି। ଏଇ ମନ୍ଦିରରେ ମୋ କ୍ୟାମେରା ଆଲାଉ ନାହିଁ। ଓମ୍ ନମଃ ଶିବାୟ ଏଠି ଗୁଜୁରାଟରେ ଲେଖା ହେଇଛି। ଏଠି ଶିବଙ୍କର ବହୁତ ବଡ଼ ମନ୍ଦିର। ଏଠି ଛାଡ଼ୁନାହାନ୍ତି, ଏଇ ମନ୍ଦିରକୁ ଛାଡ଼ୁନାହାନ୍ତି। ମୁଁ ଯାଉଛି, ଯିବି। ଏ ମନ୍ଦିରକୁ କ୍ୟାମେରା ଆଲାଉ ନାହିଁ। ସେପଟେ ଟିକେ ଲୁଚିକିରି ସେ ପକେଟ୍ ଭିତରେ ଫୋନ୍ ପୂରେଇକିରି କିଛିଟା ଭିଡ଼ିଓ ନେଇ ଆସିଛନ୍ତି, କିନ୍ତୁ ଏଇଠି ଫୋନ୍ ଯେହେତୁ ଆଲାଉ ନାହିଁ, ମୁଁ ଏଇଠୁ ଫୋନ୍ ବନ୍ଦ କରିଦେଉଛି। ଦେଖାଯାଉନି, ଦେଖାଯାଉନାହାନ୍ତି ଭିତରକୁ। କିନ୍ତୁ ମୁଁ ଭିଡ଼ିଓରେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଯେଉଁଠି LED ଲାଗିଛି, ଏଇ ଏଲଇଡ଼ିରେ ହିଁ ଭଗବାନ ପୂଜା ହେଉଛନ୍ତି ଭିତରେ। ଏଠି ଲାଇଭ୍ ଚାଲିଛି।
ଆସୁଛନ୍ତି, ଦେଖାଯାଉନି। ଦେଖନ୍ତୁ, ଏଠି ଲାଇଭ୍ ଟେଲିକାଷ୍ଟ ହେଉଛି। ଭିତରେ ଠାକୁରଙ୍କ ପୂଜା ଚାଲିଛି। ଦର୍ଶନ କରିକି ସବୁ ଲୋକମାନେ ବାହାରୁଛନ୍ତି। ପ୍ରଭୁ ବସିଛନ୍ତି। ଆମେ ଏପଟରେ ଏଣ୍ଟ୍ରି କଲୁ, ସେପଟେ ଏପଟେ ବାହାରିଲୁ। ଦେଖାଯାଉନି, ଗଛ ରହିଯାଇଛି। ଏପଟେ ବାହାରିଲୁ। ତା ଭିତରେ ସବୁ ଶିବଙ୍କର ଲିଙ୍ଗ। କିଛିଟା ଭିଡ଼ିଓ ଲୁଚେଇକିରି ଆମେ ନେଇ ଆସିଛୁ, ଆଉ କିଛିଟା ଆଣିପାରୁନୁ। ଏଠି ଆଲାଉ କରୁନାହାନ୍ତି ଭିଡ଼ିଓ ପାଇଁ, ଫଟୋ ପାଇଁ। ଏପଟରେ ଦେଖନ୍ତୁ, ନଦୀ କୂଳରେ ଠାକୁରଙ୍କ ମନ୍ଦିର। ପ୍ରାପ୍ତି ନଦୀ କୂଳରେ ପୁରା ଠାକୁରଙ୍କର ମନ୍ଦିର। ବଢ଼ିଆ ଜାଗା।
ଆଚ୍ଛା।
ବାପୁ ଏଠି ଫଟୋ ଉଠାଉଛି।
आप सभी का स्वागत है। ये मंदिर परिसर हम सभी का है। इसकी देखभाल करना हमारा कर्तव्य है।
ଭିତରେ ସୁଇମିଂ ପୁଲ୍ ଅଛି। ଯେଉଁମାନେ ଗାଧୋଇବା ପାଇଁ ଚାହିଁବେ, ମସ୍ତି କରିବା ପାଇଁ ଚାହିଁବେ, ଯାଉଛନ୍ତି ଟିକେଟ୍ କରିକି ଭିତରକୁ। ଏଇଠି ଏଇ ସୁଇମିଂ ପୁଲ୍ ଆରି ଭିତରେ। ତ ମୁଁ ମନା କଲି ଯିବା ପାଇଁ, କାହିଁକିନା ଆମେ ଗାଧେଇବୁନି, ତ କାହିଁକି ଆମେ ଏଇନାକେ ସାରିବୁ? ଜଣେକା 80 ଟଙ୍କା ଲେଖା ନେସେସରି ନୁହଁ ନା, 80 ଟଙ୍କା ଲେଖା କମ୍ ବି ନୁହଁ। ତ ଆମେ ଗାଧେଇବୁନି ଯେହେତୁ, ତା ଭିତରକୁ ଯିବାଟା ଠିକ୍ ହେବନି। 80 ଟଙ୍କା ଲେଖା ହେଲେ ତିନି ଜଣଙ୍କୁ ଆମେ କାହିଁକି ଏଇନା ସାରିବୁ ପଇସା? ମୁଁ ମନା କଲି। ତ ଆମେ ଆ ଭିତରକୁ ଯିବୁନି। ଆ ଭିତରେ ବି ଆଉ କ'ଣ ଅଛି? ଖାଲି ସୁଇମିଂ ପୁଲ୍ ହିଁ ଅଛି, ତ ଆମେ ଯିବୁନି ଆ ଭିତରକୁ। ଏପଟେ ହେଇ ନଈ କୂଳ।
ગલતેશ્વર સંકુલમાં આપ સૌનું સ્વાગત છે. આ મંદિર પરિસર
ତଳକୁ ଯିବା କି? ଆଚ୍ଛା ହଉ, ଏଇପଟେ ନଈ କୂଳ ନା? ଓ ହଁ, ନଈ କୂଳ ପୁରା ନଈ କୂଳ। ନଈ କୂଳଟା ବଢ଼ିଆ ଲାଗୁଛି ନା? ନଈ କୂଳ ନାଇଁ, ପ୍ରାପ୍ତି ନଦୀ କୂଳ। ପ୍ରାପ୍ତି ନଦୀ ବହୁତ ବଡ଼। ଏଇନା ଖରା ଦିନ ବୋଲିକି ତଥାପି ପାଣି ତ ବହୁତ ଅଛି ନା, ପୁରା ପାଣି ଡର ଲାଗୁଛି, ପୁରା ବେସିନ୍ ଭଳିଆ ଲାଗୁଛି। ଯଦି ବର୍ଷା ଦିନ କି ଶୀତ ଦିନ ହେଇଥାନ୍ତା, ନଈ ପୁରା ଏକୂଳ ସେକୂଳ ପାଣି ଖାଇଥାନ୍ତା। ହଁ, ବେସିନ୍ ପାଣି। ଇଏ ଏଗୁଡ଼ା ସବୁ ଯାକ ବେସିନ୍। ବହୁତ ସାରା ପାଣି, ବହୁତ ସାରା ପାଣି ଜଣା ପଡୁନି, ବହୁତ ସାରା ପାଣି। ରାମ, ଲକ୍ଷ୍ମଣ, ସୀତା ନାଇଁ? ଆଉ ତଳେ ବସିଛନ୍ତି ହନୁମାନ। ଏଠି ସବୁ ଫୁଲ ଗଛ ଲଗା ହେଇଛି। ଆରିସା ଗଛ ନା, ଆରିସା ଗଛ ଲଗା ହେଇଛି। ଇଏ ବାସ୍କ ଗଛ, ସେପଟେ ବି ସବୁ ଲଗା ହେଇଛି।
ରଜନୀଗନ୍ଧା ଫୁଲ।
ନା, ଇଏ ଆରିସା ଗଛ ନା, ଆରିସା ଫୁଲ। ଆସିକି ପାଚିକି ସରିବା ଉପରେ ହେଲାଣି। ଏ ଗଛରେ ଏବେ ବଉଳ ହେଇଛି, ଦେଖନ୍ତୁ। ମାଳିକାରେ ଆଜ୍ଞା ଯାହା ଲେଖା ହେଇଛି ଅଦିନେ ବଉଳ ହେବ, ଦେଖନ୍ତୁ ବଉଳ, ଏ ଗଛ ସାରା ବଉଳ ଭର୍ତ୍ତି ହେଇଛି। ଆମ୍ବ ଆସି ପାଚି ଖାଇକି ସରିବା ଉପରେ ହେଲାଣି, ଏବେ ସବୁ ବଉଳ ଆଜ୍ଞା ହେଉଛି, ଦେଖନ୍ତୁ। ଏ କୁଆଡ଼େ ଗଲେ? କେଉଁ ଦୋକାନରେ ପଶିଗଲେ? ଏପଟେ ତ ନାହାନ୍ତି। ଓହୋ ହୋ। ଏବେ ଜଳଖିଆ କରିବା ପାଇଁ ବସିଛୁ। ଜଳଖିଆରେ ସବୁ ଗୁଜୁରାଟି ଖାଇବା। ବାପୁ ତାର ଠିଆ ହେଇକି ଖାଇବାରେ ବ୍ୟସ୍ତ।
ଏଠୁ ବାହାରିଲୁ, ଆଉ ଗୋଟେ ଜାଗାକୁ ଯିବୁ, ଗାଈ ପାଗଲା। ମୁଁ ସେ ଜାଗା ଆଗରୁ ଦେଖିଛି, ପାପୁ ବି ଦେଖିଛି, କିନ୍ତୁ ପାପୁ ଛୋଟ ହେଇଥିଲା, ତାର ମନେ ନାହିଁ। ଆମେ ତାକୁ ଆଉ ଥରେ ଯାଉଛୁ, ନେଇକି ଯିବୁ। ଏଠୁ ଆମେ ବାହାରିଲୁ, ଚାଲ।